କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକର କାନାଗାଁଠାରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ଦଳ ତରଫରୁ ବୁଧବାର ଦିନ ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଏଥିରେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଓ କଂଗ୍ରେସର ବରିଷ୍ଠ ନେତା ଏବଂ ଅଞ୍ଚଳର କୋଣ ଅନୁକୋଣରୁ ଆଦିବାସୀ ସମ୍ପ୍ରଦାୟ ଲୋକେ ଯୋଗଦେଇ ପ୍ରାରମ୍ଭିକ ନାଚ ଗୀତରେ ଗାଁ ପରିକ୍ରମା କରିବା ପରେ ସଭା ମଞ୍ଚରେ ନିଜେ ଆଦିବାସୀ ଦେବାଦେବୀମାନଙ୍କୁ ରୀତିନୀତି ଅନୁସାରେ ପୂଜା କରିବା ପରେ ଆଦିବାସୀ ସଂଗ୍ରାମୀ ନେତା ବିର୍ସା ମୁଣ୍ଡା ଓ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆଦିବାସୀ ଜୀବନୀ ଉପରେ ଉପସ୍ଥିତ ଦର୍ଶକଙ୍କୁ ଟିପ୍ପଣୀ ଦେଇଥିଲେ ଏବଂ ଆଗକୁ ଆଦିବାସୀ ହକ୍ ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଲଢ଼େଇ କରିବାକୁ ପଡ଼ିବ ବୋଲି ଗୀତାଞ୍ଜଳି ପିଡ଼ିକା କହିଥିଲେ। ଏବଂ ସେ କହିଥିଲେ କି ଆଗକୁ ଆଦିବାସୀ ସମ୍ପ୍ରଦାୟ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଭଳି ଭଲ ମଣିଷ କରିବାକୁ ସମସ୍ତ ଆହ୍ୱାନ ଦେଇଥିଲେ। ଏହି ସଭାରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ସଭାପତି ଡି ଏଙ୍କେଟି, କୋରାପୁଟ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖସଲା, ମାଳତୀ ୱାଟକା, ଟଙ୍କଧର ସିରମା, ସନ୍ନ୍ୟାସୀ ମେଲେକା, ଗୁମ୍ଫା କାଡ୍ରାକା, ମୋହନ ଆଦିକା ମେଲେକା, ସୁରେଶ, ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ, ସୀତୁ ବାବୁ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଉଦୟ ଲାବଣ୍ୟ .com।